ଶବର ଆସି ମିଳଇ
ପ୍ରଥମେ ସଭା ବନ୍ଦନା କରଇ ମହାପ୍ରଭୁ, ଦୋଷ ନ ଧରିବ କେହି ମହାପ୍ରଭୁ।
ଷଡ଼ବେଦକୁ ନମିଲି
ଚାରି ଦଣ୍ଡକୁ ପ୍ରଣିପାତ କଲି ମହାପ୍ରଭୁ, ତେର ଭଗତା ବନ୍ଦିଲି ମହାପ୍ରଭୁ।
ବନେ ବନ ବୁଲା ଜାତି
ଦୟା ହୋଇବେ ହର ପାର୍ବତୀ ମହାପ୍ରଭୁ, ଚାମୁରେ ମୋର ପ୍ରଣତି ମହାପ୍ରଭୁ।
ହରି ବୋଲ ରାମ କାଳୀ।
ମା ମାଉସୀ ଦେବ ହୁଳହୁଳି ସଭାସ୍ଥଳୀ, ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହରି ବୋଲ ରାମ କାଳୀ।
ମା ମାଉସୀ ଦେବ ହୁଳହୁଳି ସଭାସ୍ଥଳୀ, ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ସଭା ପଣ୍ଡିତ ଜନ
ଗୁଣିକ ଜନକୁ ହେଉଛି ମାନ୍ୟ ମହାପ୍ରଭୁ, ମୁଁ ଅଟେ ପିଲା ଅଜ୍ଞାନ ମହାପ୍ରଭୁ।
ସାନ୍ତେ, ଜୁହାର ହଉଛି।
ପୁଅ।
ହଁ ସାନ୍ତେ।
ତୋର କୋଉ ଜାତିରେ?
ଶବର ଜାତି ସାନ୍ତେ।
ଶବର ଜାତି?
ହଁ ସାନ୍ତେ।
ଆଚ୍ଛା, ଆସିଲ କୁଆଡେ?
ଆଇଛୁ କୋଳି ବିକିବାକୁ।
କୋଳି ବିକିବା ପାଇଁ?
ହଁ ସାନ୍ତେ।
ଆଚ୍ଛା, ଝିଅ ପିଲାଟି କିଏ ସେ?
ଏଇଠି ମୋ ସ୍ତ୍ରୀ ସାନ୍ତେ।
ତୋ ସ୍ତ୍ରୀ?
ହଁ।
ଆରେ ଝିଅ, କଣ ତୋ ସ୍ୱାମୀ କହୁଛି କୋଳି ବିକିବ ଠାରେ?
କହିଲେ ତ ଥରେ, କଣ ତମକୁ 15 ଥର କରି କହିବି?
ଦେଖୁଛୁ କେତେ ଭିଡ଼ ଏ ଜାଗା, କୋଳି ବିକି ପାରିବୁ?
ଇଏ କି ଭିଡ଼ ହେ ସାର୍, ୟାଠୁ କେଡ଼େ କେଡ଼େ ଭିଡ଼ ବେପାର ହେଇଛି ନା।
ୟାଠୁ ଭିଡ଼ ଜାଗାରେ ବେପାର କରିଛୁ?
ହଁ।
ଠିକ ଅଛି। ଆରେ ପୁଅ, ତୋ ସ୍ତ୍ରୀ ତ କୋଳି ବେପାର କରିବ।
ହଁ ସାନ୍ତେ।
ତୁ କଣ ରହିବୁ ଏଠି, ଜଗିବୁ ନା ନାଇଁ ଆଉ କୁଆଡେ ଯିବୁ?
ଆଉ ମୁଁ ଏଇଠି ବସିବି ନା।
ବସିବୁ?
ହଁ ସାର୍।
ଠିକ ଅଛି ଝିଅ, ତୁ କୋଳି ବିକିଦେବେ।